ଓଡ଼ିଆ ମଡେଲ ତମନ୍ନା ନିକଟରେ ମିସ୍ ଡିଭା ସୁନ୍ଦରୀ ପ୍ରତିଯୋଗିତାରେ ପହଞ୍ଚି ଓଡ଼ିଶା ପାଇଁ ପ୍ରସିଦ୍ଧି ଆଣିପାରିଛନ୍ତି। ସେ ଏହି ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ପପୁଲାର ଚଏସ୍ ଟ୍ୟାଗ୍ ନିଜ ନାଁରେ କରିପାରିଛନ୍ତି। ତମନ୍ନା ରିଆଲିଟି ଶୋରୁ ଓଡ଼ିଆ ଫିଲ୍ମ ଏବଂ ସେଠୁ ମଡେଲିଂ ଦୁନିଆରେ ମଧ୍ୟ ପାଦ ଥାପି ସଫଳ ହୋଇପାରିଛନ୍ତି। ତେବେ ବ୍ୟୁଟି କୁଇନ୍ ହେବା ପାଇଁ କ'ଣ କରନ୍ତି ତମନ୍ନା, ଚାଲନ୍ତୁ ଦେଖିବା।
The pain you feel today will be the strength for you tomorrow. ଯେମିତିକି ଲେଖା ହେଇଛି, ଆଜି ଯାହା କଷ୍ଟ କରିଛନ୍ତି ଏ କାଲି ତାହା ଆପଣଙ୍କର ଶକ୍ତିରେ ପରିଣତ ହେବ। ଜାଣିପାରୁଥିବେ ଆମ ମଡେଲ ମାନେ ବି କେତେ କଷ୍ଟ କରୁଥିବେ ଗୋଟେ ଫିଟ୍ ବଡି ପାଇଁକି। ଗୋଟେ ଫିଟ୍ ବଡିରେ ହିଁ ଗୋଟେ ଯାହା କୁହନ୍ତି ଗୋଟେ ଭଲ ମସ୍ତିଷ୍କ ନିବାସ କରେ। ତ ଆମ ସହିତ ଆଜି ସେମିତି ଜଣେ ମଡେଲ ଅଛନ୍ତି, ତାଙ୍କୁ ଭେଟ କରାଇବା।
ଭାଇନା କଣ କଲା ସେ ଫିଲ୍ମରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରି ତାଙ୍କ ଫ୍ୟାନ୍ସକୁ ଛିଡା କରି ହିଁ ଠିଆପାଲା ଆରମ୍ଭ କରେଇ ଦେଇଥିଲେ। ଯାହାପରେ ନିଝୁମ ରାତିର ସାଥୀ ହୋଇ ଆସି ବ୍ଲାକମେଲ କଲେ, ତାପରେ ପ୍ରେମ କୁମାରକୁ ପାଇଲେ। ତେବେ ଏହା ମଧ୍ୟରେ ସେ ସେଣ୍ଟ୍ରାଲ ୟାମାହା ଫ୍ୟାସିନୋର ମିସ୍ ଡିଭା ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶାରୁ ଯାଇ ମିସ୍ ପପୁଲାର ଆୱାର୍ଡ ବି ହାସଲ କରିସାରିଛନ୍ତି। ଏତେ ସବୁ କାର୍ଯ୍ୟ ପାଇଁ ତମନ୍ନା କେବେ ଆଉ କେମିତି ସମୟ ବାହାର କରିପାରିଲେ ଆମେ ବି ଜାଣିବାକୁ ଚାହିଁଲୁ। ଆଉ ତମନ୍ନାଙ୍କ କହିବା କଥା, ସୁନ୍ଦରୀ ପ୍ରତିଯୋଗିତା ପାଇଁ ସେ ଡିଜାଇନର ସବ୍ୟସାଚୀଙ୍କୁ ନିଜର ମେଣ୍ଟର ଭାବନ୍ତି। ସେ ଆହୁରି ମଧ୍ୟ କୁହନ୍ତି କି ଏଇ ଫିଲ୍ମ ପ୍ରଫେସନରେ ତିଷ୍ଠି ରହିବାକୁ ହେଲେ ତମକୁ ସବୁବେଳେ ଫିଟ୍ ରହିବା ଦରକାର। ଆମ ସହ ଫିଟନେସର କିଛି ମନ୍ତ୍ରା ବାଣ୍ଟିଲେ ତମନ୍ନା।
ଏମିତି ଫିଟ୍ ନଥିଲି ସେ ଟାଇମ୍ରେ। ହଁ, ମୁଁ ସ୍ଲିମ୍ ଆପଣ ନିହାତି ଖାଇପାରିବେ, ବଟ୍ ଫିଟ୍ ନଥିଲି। ଏବେ ମୁଁ ଫିଟ୍ ହେଇଛି। ସ୍କୋପ୍, ବହୁତ ସାରା ସ୍କୋପ୍ ଅଛି, ବାସ୍ ଚାନ୍ସ ଦରକାର କି ଆପଣ କେମିତି ସେ ଅପରଚ୍ୟୁନିଟିକୁ ଠିକ୍ ୱେରେ ଆଣ୍ଡ ଠିକ୍ ଟାଇମ୍ରେ ୟୁଜ୍ କରିପାରିବେ। ଫର୍ଷ୍ଟ ତମନ୍ନା ଯେବେ ଆସିଥିଲା ଇଣ୍ଡଷ୍ଟ୍ରିକୁ କେମିତି ଥିଲା ଆଣ୍ଡ ଏବେ କେମିତି ଅଛି। ଏବେ ମୁଁ ଭାବେ କି ଯଦି ଆପଣ ଏ ପ୍ରଫେସନରେ ଅଛନ୍ତି, ତାହେଲେ ନିଜକୁ ମେଣ୍ଟେନ୍ କରିବା ସବୁଠୁ ଫର୍ଷ୍ଟ ନେସେସରି ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଅଧିକ ଏତେ କମ୍ପିଟିସନ୍ ଅଛି, ଆପଣ कहा जहाँ कौन से भी किसी का भी नाम आप ले लीजिए, जितने लोग भी अभी नए आ रहे हैं, ଯିଏ ବି ଅଛନ୍ତି ଏବେ ନୂଆ ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ସମସ୍ତେ ଫିଟ୍ ଆଣ୍ଡ ସମସ୍ତେ ତାଙ୍କ ତାଙ୍କ ପୋଜିସନରେ 100% ଦେଉଛନ୍ତି ଆଣ୍ଡ ବହୁତ ଭଲ ଅଛନ୍ତି। ତ ସେ କମ୍ପିଟିସନରେ ଯଦି ମୋତେ ବି ନିଜକୁ ଷ୍ଟାଣ୍ଡ ରଖିବାର ଅଛି and out of the box ରହିବାର ଅଛି, ତାହେଲେ ନିହାତି ଭାବେ ୱାର୍କଆଉଟ୍ କରିବାକୁ ପଡ଼ିବ ଆଣ୍ଡ କଷ୍ଟ ବି କରିବାକୁ ପଡ଼ିବ। ନିହାତି ଯଦି ଆମେ ଆଉଟଡୋର୍ ସୁଟିଂ ପାଇଁ ଯାଉ ତ ଯାହା କିଛି ଆଭେଲେବଲ୍ ହୁଏ ସେଥିରେ ହିଁ ମ୍ୟାନେଜ୍ କରିବାକୁ ପଡ଼େ, ବଟ୍ ଛୋଟ ଛୋଟ ଜିନିଷ ଆପଣ ମନେ ରଖିପାରିବେ ଆଉ କଣ୍ଟ୍ରୋଲ୍ କରିପାରିବେ, ଯେମିତି ରାଇସ୍କୁ ଆଭଏଡ଼ କରିପାରିବେ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଣ୍ଡ ଫିଟ୍ ରହିବାକୁ ଚାହୁଁଛନ୍ତି। ଆଉ ଯେତିକି ବି ଫାଷ୍ଟ ଫୁଡ଼୍ ଅଛି ସେ ଯାକକୁ ଆଭଏଡ଼ କରନ୍ତୁ, ବହୁତ ସାରା ପାଣି ପିଅନ୍ତୁ ଆଣ୍ଡ ସାଲାଡ଼ ଡେଫିନେଟଲି ଆପଣଙ୍କର ଲାଇକ୍ ଡେଲି ରୁଟିନ୍ କମ୍ପଲସରି ଥିବା ଦରକାର, ଫ୍ରୁଟ୍ସ ଆଣ୍ଡ ସାଲାଡ଼।
ଫିଟ୍ ରହିବା ମାନେ ଫ୍ଲେକ୍ସିବଲ ହେବା, ଯାହା ପାଇଁ ଜିମ୍ ଓ ଏରୋବିକ୍ସ କିମ୍ବା କୌଣସି ବି ଡାନ୍ସ ଫର୍ମ କରିବା ହେଉଛି ସବୁଠୁ ଜରୁରୀ। ମଡେଲ ଏବଂ ଖାସ କରି ଝିଅମାନଙ୍କ କ୍ଷେତ୍ରରେ tone up, shape up, muscle ବିଲ୍ଡଅପ୍କୁ ପ୍ରାଧାନ୍ୟ ଦିଆଯାଏ। ତମନ୍ନାଙ୍କ ଟ୍ରେନର ଯାହା କୁହନ୍ତି କି ତମନ୍ନା ତାଙ୍କ ପ୍ରଥମ ଫିଲ୍ମରେ ପତଳା ଥିଲେ କିନ୍ତୁ ଫିଟ୍ ନଥିଲେ। ଏବେ ସେ ସ୍ଲିମ୍ ଓ ଫିଟ୍ ବି ଅଛନ୍ତି।
ଫୋକସ୍ କରା ହୁଏ ଯେମିତିକି ତାଙ୍କ କେଉଁ ପାର୍ଟ ଯେମିତି ଆସନ୍ତି, ବହୁତ ସାରା ଆସନ୍ତି, ଯେମିତିକି ଲୋଅର୍ ବଡି ପାର୍ଟ କାହାର ଥାଏ ଅଧିକ, ତାକୁ କଣ କମାଅ, ତାଙ୍କ ଟ୍ରେନିଂ ଅଲଗା। ତ ସେମିତି ଯେଉଁମାନେ ଖାସ କରି ଯେଉଁମାନେ ପତଲା ଥାନ୍ତି, ତ ସେମାନଙ୍କୁ ଷ୍ଟାର୍ଟିଂରୁ ଆମେ ମସଲ୍ ଟୋନ୍ ଅପ୍ କରିବାକୁ ଫାଷ୍ଟ ତାଙ୍କୁ କହୁ।
ଫିଲ୍ମ ଜଗତ ହେଉ କିମ୍ବା ମଡେଲିଂ, ହିଟ୍ ହେବା ପାଇଁ ଫିଟ୍ ରହିବା ଦରକାର। ଆମ ମଡେଲ ମାନେ ବି ସେଥିପାଇଁ ପୁରା ଦମର ସହିତ ଲାଗି ପଡ଼ିଛନ୍ତି ଅଲ୍ ଟାଇମ୍ ଫିଟ୍ ରହିବା ପାଇଁ।